କଣ ତାହେଲେ?
କଷ୍ଟ କଲେ କୁଷ୍ଠ ମିଳେ, ଏଇଟା ହେଉଛି ସମାଜକୁ ବାର୍ତ୍ତା।
ହଁ ହଁ,
ତା ସାଙ୍ଗରେ ନାରୀ ହତ୍ୟା କର ନାହିଁ ଭ୍ରାତା ବୋଲିକି ମୁଁ ସମାଜକୁ ବାର୍ତ୍ତା ଦଉଛି, ବୁଝିଲେ?
ସବୁ ପରେ ଗୋଟେ କଥା ହେଲା,
ଧନୁଯାତ୍ରାରେ ଯେତିକି ବି କ୍ୟାରେକ୍ଟର ଆସୁଛନ୍ତି, ଯାହା ବି ଆସୁଛନ୍ତି, ସମସ୍ତେ ଖାଲି ଯାତ୍ରାରେ ଅଭିନୟ କରୁନାହାନ୍ତି, ଗୋଟେ ସମାଜକୁ ବାର୍ତ୍ତା ଦଉଛନ୍ତି କି ଯେମିତିକି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ
ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦା ତଦାନଂ ସୃଜାମ୍ୟହଂ
ମାନଂ ସୃଜାମ୍ୟହଂ ତ୍ରାଣାୟ
ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାं
ପରିତ୍ରାଣାୟ ସାଧୁନା
ସାଧୂନା ବିନାଶାୟ
ବିନାଶାୟ ଚ ଦୁଷ୍କୃତಂ
ବିନାଶାୟ ଚ ଦୁଷ୍କୃତା ଧର୍ମ
ଚ ଦୁଷ୍କୃତା
ଧର୍ମ ସଂସ୍ଥାପନାର୍ଥାୟ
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 ସ୍ୱୟଂ
ସମ୍ଭବାମି।
ସମ୍ଭବାମି।
ଭବାମି ଯୁଗେ ଯୁଗେ।
କିନ୍ତୁ ମା, ଏଇଟା ଗୋଟେ ଚରିତ୍ରର ଅଭିନେତ୍ରୀ ହିସାବରେ ନୁହେଁ, ଗୋଟେ ମା ହିସାବରେ କୁହନ୍ତୁ, ଦୁନିଆରେ କୋଉ ମା ବଡ, ଦେବକୀ ମା ବଡ ନା ଯଶୋଦା ମା ବଡ?
ଯଶୋଦା ମା ବଡ।
ଦେବକୀ ମା ହଉ ୟା ଯଶୋଦା ମା ହଉ, ପଛପଟରେ ଲାଗିଛି ମା, ମାନେ ମା ହିଁ ବଡ଼, ମା ହିଁ ଶ୍ରେଷ୍ଠ। ସେଟା ଯାହା ହଉ ପାଳନକର୍ତ୍ତା ହଉ ୟା ଜନ୍ମଦାତ୍ରୀ ମା ହଉ, ମା ଆଉ ପୁତ୍ର ଭିତରେ ସନ୍ତାନ ଉପରେ ଯେଉଁ ସ୍ନେହ ମମତା ଥାଏ, ତାର ତୁଳନା ଭଗବାନଙ୍କର ଭକ୍ତ ସହିତ ତୁଳନା, ଭକ୍ତ ସହିତ ଯେଉଁ ସମ୍ପର୍କ ଥାଏ ସେଇ ସମ୍ପର୍କ ସହିତ ମୁଁ ସାମଞ୍ଜସ୍ୟ।
ତାହେଲେ ଆଗାମୀ ବର୍ଷ ଆପଣଙ୍କୁ ଦିଟା ଚରିତ୍ରରେ ରହିବ ଯେ ଆପଣ ଦେବକୀ ବି ହେଲେ ଚଳିବ, ଯଶୋଦା ହେଲେ ବି ଚଳିବ, ଆପଣ କୋଉଟା ବାଛିବେ?
ଯଶୋଦା ହେଲେ ବି ଚଳିବ।
ଆଜ୍ଞା, ନିହାତି ଭାବରେ।
କୋଉଟା ବାଛିବେ? କୋଉଟା ବାଛିବେ ଆପଣ?
ଦେଖନ୍ତୁ, ଯେହେତୁ ଚୟନ ପ୍ରକ୍ରିୟାରେ ଏଥର ମୁଁ ମାତା ଦେବକୀ ଭୂମିକା ଅଭିନୟ କରୁଛି, 3 ବର୍ଷ ପାଇଁ ତ ମୁଁ ଫିକ୍ସ ହେଇଗଲି ଏଠି ମା ଦେବକୀଙ୍କ ଭୂମିକା ଅଭିନୟ।
3 ବର୍ଷ ପାଇଁ ବର୍ତ୍ତମାନ ଫିକ୍ସ।
ଆଜ୍ଞା ହଁ, ସିଲେକ୍ସନ୍ ହେଇଛନ୍ତି, ଜଜ୍ ମାନେ ବି ବାହାରୁ ଆସିଥିଲେ। ଆମର ଟୋଟାଲ 14 ଜଣ କଣ୍ଟେଷ୍ଟେଣ୍ଟ ଥିଲେ ଯେଉଁମାନେ ଆସିଥିଲେ, ପକେଇଥିଲେ 20 ଜଣ।
ଆପଣ ମାନେ ଆପଣ ବାଛିଲେ କାହିଁ? ଆପଣ ଭଲ ମାଡ଼ ଖାଇଲା ବେଳେ ଭଲ ଅଭିନୟ କରୁଛନ୍ତି ବୋଲି ନା ବନ୍ଦିଶାଳା ଭଲ କାନ୍ଦୁଛନ୍ତି ବୋଲି ନା କଣ?
ନା ନା, ସିଙ୍ଗଲ ନା ନା ନାଇଁ, ଆମର ଅଡ଼ିସନ୍ ହେଇଥିଲା।
ହଁ ହଁ
ଆମେ ଯେଉଁ ଦିନ ସ୍କ୍ରିପ୍ଟ ନେଇକି ଆମେ ସେଠି ପରଫର୍ମାନ୍ସ ଦେଲୁ,
ହଁ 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 ହଁ।
ହଁ,
ଆଉ ସେଇଠୁ ହିଁ ସେମାନେ ସିଲେକ୍ସନ୍ କଲେ।
ସିଲେକ୍ସନ।